ପଶ୍ଚିମବଙ୍ଗରେ ଅମିତ ସାହା, ମମତାଙ୍କ ଗୋଡ଼ତଳୁ ମାଟି ଖସୁଛି। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ସାହା ମମତାଙ୍କ ଉପରେ ରାଜନୈତିକ ପ୍ରହାର କରିଛନ୍ତି। ମମତାଙ୍କ ଦଳରୁ ଅନେକ ବିଧାୟକ ସମର୍ଥକ ବିଜେପିରେ ଯୋଗ ଦେଇଥିଲେ। ମମତାଙ୍କ ପ୍ରତି ସାଧାରଣ ଜନତା ଏବେ ବିମୁଖ ହୋଇଥିବାରୁ ତୃଣମୂଳ କଂଗ୍ରେସ ଅନ୍ୟ ଦଳର କର୍ମୀ ଓ ନେତା ବିଜେପି ମୁହାଁ ହେଉଥିବାରୁ ମମତା ବିଚଳିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାସନ କାଳରେ ପଶ୍ଚିମବଙ୍ଗରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶର ଅଧପତନ ଘଟିଛି। ରାଜ୍ୟ ଏବେ ରାଜନୈତିକ ହିଂସା ଓ ଭ୍ରଷ୍ଟାଚାରରେ ଏକ ନମ୍ବର ହୋଇଛି। ଅନ୍ୟପକ୍ଷରେ କୃଷକ ଆନ୍ଦୋଳନକୁ ମମତାଙ୍କ ସମର୍ଥନ ପ୍ରସଙ୍ଗରେ ସାହା ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସାହା କହିଛନ୍ତି, ମୁଁ ତୃଣମୂଳ ନେତ୍ରୀଙ୍କୁ କହିବାକୁ ଚାହେଁ, ତାଙ୍କ ଦଳ ଯେଭଳି ରାଜନୈତିକ ହିଂସାକାଣ୍ଡ ସୃଷ୍ଟି କରୁଛି, ଆଗାମୀ ବିଧାନସଭା ନିର୍ବାଚନରେ ତାର ଜବାବ ଦେବ ବିଜେପି। ବିଜେପି ଗଣତାନ୍ତ୍ରିକ ଉପାୟରେ ଜବାବ ଦେବ। ସେ କହିଲେ, 300ରୁ ଅଧିକ ବିଜେପି କର୍ମୀ ଓ କର୍ମକର୍ତ୍ତା ରାଜନୈତିକ ହିଂସାର ଶିକାର ହୋଇଛନ୍ତି। ଏହାର ଅନୁସନ୍ଧାନ ଗୋଟିଏ ଇଞ୍ଚ ବି ଆଗେଇବ ନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ଆକ୍ରମଣ ପାଇଁ ସେ ତୃଣମୂଳ କଂଗ୍ରେସକୁ ଦାୟୀ କରିଥିଲେ। ପଶ୍ଚିମବଙ୍ଗରେ ଏବେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ସହାୟତା ରାଶିରେ ମଧ୍ୟ ଶାସକ ଦଳ ଦୁର୍ନୀତି କରିଛି। କରୋନା ସମୟରେ ଗରିବଙ୍କ ଲାଗି ପଠାଯାଇଥିବା ଖାଦ୍ୟ ବସ୍ତ୍ର ଗାୟବ ହୋଇଗଲା। ଏଥିପାଇଁ ଦାୟୀ କିଏ ବୋଲି ସାହା ପ୍ରଶ୍ନ କରିଛନ୍ତି। ସାହା ବୋଲେରୋ ଗସ୍ତ ଅବସରରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।